ମହାନଦୀରେ ଆସିପାରେ ବନ୍ୟା। ଆସନ୍ତାକାଲି କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଏକ ମଧ୍ୟମ ଧରଣର ବନ୍ୟା ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ଆସନ୍ତାକାଲି ସକାଳୁ 8 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ମୁଣ୍ଡଳିରୁ ପାସ୍ କରିବ। ଶନିବାର ରାତିରେ ଏହି ପାଣି ମହାନଦୀର ଶାଖା ନଦୀରେ ପାର ହେବ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦେଖି ପ୍ରଭାବିତ ହେବାକୁ ଥିବା 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରଖାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଏବଂ ପୁରୀ ଜିଲ୍ଲାରେ ଏନେଇ ସତର୍କ ସୂଚନା ବି ଜାରି କରାଯାଇଛି। 6ଟି ଜିଲ୍ଲାରେ 30 ଟିମ୍ ଓଡ୍ରାଫ୍, 12 ଟିମ୍ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ଟିମ୍କୁ ମୁତୟନ କରାଯାଇଛି। ସେପଟେ ମହାନଦୀରେ ହୀରାକୁଦଠାରେ 28ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରରୁ 4,87,203 କ୍ୟୁସେକ୍ ଜଳ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ ସପରିମାଣରେ ବର୍ତ୍ତମାନ ଜଳ ମଧ୍ୟ ନିଷ୍କାସିତ ହେଉଛି। ତେବେ ସକାଳ 6ଟା ସୁଦ୍ଧା ହୀରାକୁଦର ଜଳସ୍ତର 628.83 ଫୁଟ ରହିଛି। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ ଯେ ଦେଖିବା, ଜାଣିବାକୁ ଚାହିଁବି ହୀରାକୁଦ ଡ୍ୟାମ୍ର ସ୍ଥିତି ବର୍ତ୍ତମାନ କ'ଣ, କେତେ ଜଳ ବର୍ତ୍ତମାନ ପ୍ରବେଶ କରୁଛି ଏବଂ କେତେ ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି, ତା ସହିତ ଆଉ କିଛି ଗେଟ୍ ଖୋଲିବାର ଆଜି ସମ୍ଭାବନା ରହିଛି କି?
ଦେଖନ୍ତୁ, ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ଯଦି କହିବା ହୀରାକୁଦ ଡ୍ୟାମ୍ର, ଆପଣ ଦୁଇଟି ପ୍ରଶ୍ନ ପଚାରିଲେ ଯେ ଗେଟ୍ ଖୋଲିବ କି ନାହିଁ ଏବଂ କେତେ ପ୍ରବେଶ କରୁଛି, କେତେ ନିଷ୍କାସିତ ହେଉଛି। ବର୍ତ୍ତମାନ ଯେତିକି ପରିମାଣ ଜଳ ପ୍ରବେଶ କରୁଛି ସେତିକି ପରିମାଣ ଜଳ ନିଷ୍କାସିତ ହେଉଛି। 28ଟି ଗେଟ୍ ଖୋଲା ରହିଛି। ତେବେ ଗୋଟିଏ କଥା କୁହାଯାଇପାରେ ସ୍ପଷ୍ଟ ଭାବେ ଯେ ଆଜି ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲିବ ନାହିଁ। ଏଥିପାଇଁ ଯେହେତୁ ଗତକାଲି ଅପେକ୍ଷା ଆଜି ଇନଫ୍ଲୋ କମୁଛି, ହୀରାକୁଦ ଡ୍ୟାମ୍ ମଧ୍ୟକୁ ଜଳ ପ୍ରବେଶ ପରିମାଣ କମିଛି। ତେବେ 28ଟି ଗେଟ୍ ଖୋଲିଲା ପରେ ଏହାର ଇମ୍ପାକ୍ଟ ବା ପ୍ରଭାବ କ'ଣ ରହିଛି ସମ୍ବଲପୁରରେ, ଏହି ଚିତ୍ର ମୁଁ ଟିକେ ଦେଖିବାକୁ ଚାହିଁବି। ହେଉଛି ସମ୍ବଲପୁର ମନ୍ଦିଲିଆ ଅଞ୍ଚଳ ଏବଂ ଏଇଠି ମହାନଦୀ ପ୍ରବାହିତ ହେଉଛି। ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ହେଲା ପରେ ମହାନଦୀରେ ମିଶୁଛି ଏବଂ ମହାନଦୀ ଫୁଲିବା ପରେ ସହରର ଯେଉଁ ତଳି ଅଞ୍ଚଳ ରହିଛି ମନ୍ଦିଲିଆ, ଯେଉଁମାନେ କି କିଛି ଲୋକ ବସ୍ତି ବାସିନ୍ଦା ଯେଉଁମାନେ ପୁରା ମହାନଦୀ ଭିତରେ, କୂଳ ନୁହେଁ ତ ମହାନଦୀ ପୁରା କୂଳରେ, ମହାନଦୀ କୂଳର ତଳକୁ ଯେଉଁମାନେ ଘର କରିଛନ୍ତି, ବସ୍ତି କରିଛନ୍ତି, ସେଇ ଜାଗାକୁ ବର୍ତ୍ତମାନ ବ୍ୟାକ୍ ୱାଟର ଆସିଛି ବା ଏଇ ଯେଉଁ ମନ୍ଦିଲିଆ ନାଳ ଦେଇକି ଡ୍ରେନେଜ୍ ୱାଟର, ଡ୍ରେନ୍ ପାଣି ମହାନଦୀରେ ମିଶିଥାଏ, ବର୍ତ୍ତମାନ ବ୍ୟାକ୍ ୱାଟର ଆସିଛି ବା ପଛୁଆ ପାଣି, ମହାନଦୀର ପଛୁଆ ପାଣି ଆସିବା ଫଳରେ ବର୍ତ୍ତମାନ ବସ୍ତି ପାଖକୁ କିଛି ଯେଉଁମାନେ ଲାଗିକି ଅଛି, ଯେଉଁ ବସ୍ତି ଗୁଡ଼ିକ, ବସ୍ତିକୁ ପାଣି ଲାଗିଛି, ବସ୍ତି ଭିତରେ ପାଣି ପଶିଛି। ଇଏ ହେଉଛି ପୁରା ଲୋ ଲ୍ୟାଣ୍ଡରେ ଯେଉଁମାନେ ରହିଛନ୍ତି, ମହାନଦୀ ଲେବୁଲରେ ବା ମହାନଦୀ ଶଯ୍ୟା ଯେଉଁଠି ରହିଛି ଶଯ୍ୟାରେ ପୁରା ଘର କରିଛନ୍ତି, ସେଇଥିପାଇଁ 28ଟି ଗେଟ୍ ଖୋଲିବା ପରେ ଏଠି ସେମାନଙ୍କ ବସ୍ତିକୁ ବର୍ତ୍ତମାନ ପାଣି ପଶିଛି କିଛି ଲୋକଙ୍କର, ଆଉ ଯେଉଁମାନେ ଉପରେ ଅଛନ୍ତି ସେଟାକୁ ପାଣି ପଶି ନାହିଁ। ତ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳପତନ 628.83 ଫୁଟ ରହିଛି, 85 ଫୁଟ ରହିଛି ଏବଂ ଜଳର ପ୍ରବେଶର ପରିମାଣ ଯେହେତୁ କମୁଛି ତେଣୁ ଆଉ ଗେଟ୍ ଖୋଲିବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହେଇଛି। ଏ ନେଇକି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ଆଉ ଅଧିକ ପରିମାଣର ଜଳ ପ୍ରବେଶ କରିବ ନାହିଁ। ତେଣୁ ସହର ତଳି ଅଞ୍ଚଳରେ ଯାହା ଦେଖୁଛନ୍ତି, ଏଇ ମନ୍ଦିଲା ସମେତ ବୀଣାଖଣ୍ଡି ଅଞ୍ଚଳ ମଧ୍ୟ କେତେକ ଜାଗାରେ ମଧ୍ୟ ଯେଉଁମାନେ ତଳି ଅଞ୍ଚଳରେ ବା ନଦୀ ଲେବୁଲରେ ରହିଛନ୍ତି, ଘର କରିଛନ୍ତି ବା ବସ୍ତି କରିଛନ୍ତି, ସେଇ ଜାଗାରେ କିଛି ପାଣି ପ୍ରବେଶ କରିଛି। ତେଣୁ ଇତିମଧ୍ୟରେ ଛତିଶଗଡ଼ରେ ବର୍ଷା କମିଛି ଏବଂ ଯେଉଁ ଆଗରୁ ଯେଉଁ ବର୍ଷା ହେଇଥିଲା ସେଇ ବର୍ଷା ଜଳ ଏବଂ ବନ୍ୟା ଜଳ ଯେହେତୁ ପ୍ରବେଶ କରୁଥିଲା, ସେଥିପାଇଁ ଡ୍ୟାମ୍ର ଜଳପତନ କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଥିଲା। ଏବଂ
କିନ୍ତୁ ସଞ୍ଜୟ, ଆସନ୍ତାକାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆଇଏମ୍ଡି ଡିଜି ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଆସନ୍ତାକାଲି ହୁଏତ ଯଦି ଛତିଶଗଡ଼ରେ ପୁଣି ବର୍ଷା ହୁଏ ତାହେଲେ ପୁଣି ଇନଫ୍ଲୋ ଅଧିକ ବଢ଼ିବ ଏବଂ ସେଥିପାଇଁ ହୁଏତ ଆଗକୁ ପୁଣି ଡ୍ୟାମ୍ ଖୋଲାଯାଇପାରେ, ଅଧିକା ଗେଟ୍ ଖୋଲାଯାଇପାରେ।
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରୁଛନ୍ତି। ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆଗକୁ ଯେଉଁ ଆସୁଛି ଲଘୁଚାପ ଏବଂ ଲଘୁଚାପ ଜନିତ ବର୍ଷା, ଏଥିପାଇଁ ଅଧିକ ଡ୍ୟାମ୍ର ଗେଟ୍ ଖୋଲିବ କି ନାହିଁ। ପ୍ରକୃତରେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବ କି ନାହିଁ ଏହା ନିର୍ଭର କରୁଛି ଛତିଶଗଡ଼ ଉପରେ, କାରଣ ହୀରାକୁଦ ଡ୍ୟାମ୍ର କାଚମେଣ୍ଟ ଏରିଆ ଛତିଶଗଡ଼ରେ ରହିଛି। ତେଣୁ ଯଦି ଛତିଶଗଡ଼ ଯଦି ଅଧିକ ବର୍ଷା ହେବ ବା ବନ୍ୟା ଜଳ ପ୍ରବେଶ କରିବ ତାହେଲେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବ। ତେଣୁ ଯଦି ଓଡ଼ିଶାରେ କେତେ ବର୍ଷା ହେଉଛି ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଆଗକୁ ଯେଉଁ ଆସୁଛି ସମ୍ଭାବ୍ୟ ଲଘୁଚାପ ଏବଂ ଲଘୁଚାପ ଜନିତ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି, ଦେଖିବାର କଥା ଯଦି ତାହା ଛତିଶଗଡ଼ ମୁହାଁ ହେବ ଏବଂ ସେଠାରେ ବର୍ଷିବ ତାହେଲେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବ ଏବଂ ଡ୍ୟାମ୍ର ଗେଟ୍ ବଢ଼ିବାକୁ ପଡ଼ିପାରେ ବା ଅଧିକ।
ଓକେ ସଞ୍ଜୟ, କିନ୍ତୁ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଇଲେ, ଯେଉଁ ବସ୍ତିର ଲୋକମାନେ ବର୍ତ୍ତମାନ ଚଳପ୍ରଚଳ ହେଉଛନ୍ତି, ଯେ ଦେଖିବା ପାଣି ପାଖାପାଖି ତାଙ୍କ ଘରେ ମଧ୍ୟ ପଶିବାକୁ ବସିଲାଣି, କିନ୍ତୁ ଏବେ ବି କିଛି ଲୋକେ ଚଳପ୍ରଚଳ ହେଉଛନ୍ତି। ତେଣୁ ପ୍ରଶାସନ ତରଫରୁ ସେମାନଙ୍କୁ କୌଣସି ଆଲର୍ଟ କରାଯାଉଛି କି ସେଠୁ ଛାଡ଼ି ଚାଲିଯିବା ପାଇଁ? ବର୍ତ୍ତମାନ ଆଗକୁ ହୁଏତ ଯଦି ପାଣି ବଢ଼େ ତାହେଲେ ତାଙ୍କ ପାଇଁ ବିପଦ ଆସିପାରେ।
ଗତକାଲି ସନ୍ଧ୍ୟାରେ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ସେମାନଙ୍କୁ ସଚେତନ କରାଯାଇଥିଲା। ଡାକବାଜି ଯନ୍ତ୍ର ଜରିଆରେ ସେମାନଙ୍କୁ ଏକଥା ସୂଚନା ଦିଆଯାଇଥିଲା ଯେ ସେମାନେ ଘର ଛାଡ଼ିକି ପଳେଇ ଯିବା ପାଇଁ, ବିଶେଷ କରି ଯେଉଁମାନେ ଲୋ ଲ୍ୟାଣ୍ଡରେ ଘର କରୁଛନ୍ତି ବା ବସ୍ତି କରୁଛନ୍ତି। ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଇଏ ଅନଧିକୃତ ଭାବେ ଧୀରେ ଧୀରେ ଏ ଘର ଗୁଡ଼ିକ କରାହେଇଛି ଏବଂ ଇଏ ପ୍ରକୃତରେ ଏଇ ଜାଗାରେ ଇଏ ସରକାରୀ ଜମି ଏବଂ ଅନଧିକୃତ ଭାବେ ବସ୍ତି ବଢ଼ି ଚାଲିଛି। ଯେତେବେଳେ ବସ୍ତି ଏଠି ଗଢ଼ି ଉଠିଲା, ପ୍ରଶାସନ ସେତେବେଳେ ଦାୟିତ୍ୱ ଥିଲା ଏ ଯେଉଁ ଇଲିଗାଲ ଅନଧିକୃତ କନଷ୍ଟ୍ରକ୍ସନ୍ ଯେଉଁ ହେଉଛି ତାକୁ ବନ୍ଦ କରିବା ବା ତାକୁ ରୋକ ଲଗାଇବା। ସେତେବେଳେ ପ୍ରଶାସନ ପକ୍ଷରୁ କିଛି କରାଗଲାନି। କିନ୍ତୁ ବର୍ତ୍ତମାନ ଯେତେବେଳେ ପାଣି ଆସୁଛି, ବର୍ତ୍ତମାନ ଯେହେତୁ ସେମାନେ ନଦୀ ସ୍ତରରେ କରୁଛନ୍ତି, ସ୍ୱାଭାବିକ ଭାବେ ପାଣି ପଶିବ, ଏଥିରେ କିଛି ଦ୍ୱିମତ ନାହିଁ। आपका घर यहीं पे?
नहीं भैया।
हाँ, आपका घर नहीं है?
हम लोग बेंगलोर से आए।
ଆଚ୍ଛା, ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ତଳମୁଣ୍ଡରେ ରହିଛି ଏବଂ 28 ଯଦି ଅଧିକ ଗେଟ୍ ଖୋଲିଥାନ୍ତା
ତ ଆଜି କୌଣସି ଗେଟ୍ ଖୋଲିବାର ସେଭଳି ସମ୍ଭାବନା ନାହିଁ, ଯେହେତୁ ପାଣିର ଇନଫ୍ଲୋ କମିଛି। କିନ୍ତୁ ଆଗକୁ ଯଦି ପୁଣି ଲଘୁଚାପ ଜନିତ ବର୍ଷା ଜାରି ରୁହେ, ଖାସ କରି ଛତିଶଗଡ଼ରେ, ତେବେ ଆଗକୁ ପୁଣି ଆଉ ଗେଟ୍ ଖୋଲାଯାଇପାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।